ହେ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଆଉ ଏକ ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଛି ସନ୍ଧ୍ୟା 5ଟା। ତ ଦେଖିପାରୁଥିବେ, ସନ୍ଧ୍ୟା ସମୟରେ ମୁଁ ଏବେ ଯାଉଛି ଗୋଟେ ଜାଗାକୁ, ମାନେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଭାବିଲି ସେଇଟାକୁ ମୁଁ ଏବେ ଆପଣମାନଙ୍କ ସହ ସେୟାର କରିଦେବି, ସେଥିପାଇଁ ଏଇଟା ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇଦେଲି। ତ ଚାଲନ୍ତୁ ଦେଖିବା, ଏବେ ସେଇ ଜାଗାକୁ ଯିବା ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଯେହେତୁ କାଲି ଲକ୍ଷ୍ମୀ ପୂଜା ଗଲା, ତ ସେଥିପାଇଁ ମୁଁ ଭାବିଲି ଆଜି ସେ ଜାଗାକୁ ଠାକୁର ଦେଖିବା ପାଇଁ ଯିବି ଆଉ ସେଇଟାକୁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା ସେଇ ଜାଗାକୁ। ଏବେ ଦେଖନ୍ତୁ, ବାଟରେ ମୁଁ ଯାଉଛି। ତ ଚାଲନ୍ତୁ ଯିବା, ସେ ଜାଗାରେ ପହଞ୍ଚିକି ଦେଖାହେବା କ'ଣ ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏବେ ଯେଉଁଠି ଲକ୍ଷ୍ମୀ ପୂଜା ହେଉଛି, ମୁଁ ସେଇ ଜାଗାରେ ଆସି ସେଇ ଗାଁ ପାଖରେ ପହଞ୍ଚି ସାରିଛି। ତ ଦେଖନ୍ତୁ, ଏବେ ଗାଁ ଭିତରେ ମୁଁ ଯାଉଛି ଗାଁ ଭିତରକୁ। ତ ଏବେ ସେ ଜାଗାକୁ ଯିବା ଆଉ ଦେଖିବା ସେ ଜାଗାରେ କେମିତି କ'ଣ ହେଉଛି। ତ ଦେଖନ୍ତୁ, ଏଇ ଜାଗାରେ ଏବେ ହେଉଛି। ଏଠି ଆମର ଆଇସ୍କ୍ରିମ୍ ଦୋକାନ ଆଉ ଗୁପଚୁପ୍ ଦୋକାନ ମଧ୍ୟ ପଡ଼ିଛି। ଏଠି ସବୁ ଛୁଆମାନେ ଆସିଛନ୍ତି ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ ହେଉଛି। ଯେହେତୁ କାଲି ଲକ୍ଷ୍ମୀ ପୂଜା ଗଲା, ତ ଆଜି କିଛି ସେଇ ଯେଉଁ ସାଇଡ଼ର ଡେକୋରେସନ୍ ରହିଥିଲା, ଲେଖା ଲେଖି ତଥା ଆଉ କିଛି ଡିଜାଇନିଂ ରହିଥିଲା, ଯେଉଁ ସବୁ ସାଇଡ଼ରେ ହୁଅନ୍ତି ସବୁ ସିନେରୀ, ସେଇଗୁଡ଼ା ବାକି ଥିଲା। ଏବେ ସେଇଗୁଡ଼ା ସେମାନେ ସବୁ କରୁଛନ୍ତି। ତ ଦେଖନ୍ତୁ, ଏବେ ସେମାନେ ସେଇଗୁଡ଼ାକ ସବୁ ଲେଖୁଛନ୍ତି ତଥା ସେଇଗୁଡ଼ାକ ସବୁ ତିଆରି କରୁଛନ୍ତି। ତ ଏବେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ତ ଏପଟରେ ଆସିଲା ବେଳକୁ ଦେଖିଲି କିଛି ମ୍ୟୁଜିସିଆନ୍ ଭାଇମାନେ ମ୍ୟୁଜିକ୍ ପ୍ଲେ କରୁଛନ୍ତି। ତ ତା ସାଇଡ଼ରେ ଏଠି ଆଉ ଗୋଟେ ସିନେରୀ ମଧ୍ୟ ରହିଛି, ଯେଉଁଟା ଆଉ କିଛି ମାତ୍ରାରେ ତିଆରି ହେବାର ଅଛି। ଏବେ ଦେଖନ୍ତୁ, ମୁଁ ବାହାରକୁ ପଳେଇ ଆସିଛି। ତ ଏଠି ସନ୍ଧ୍ୟା ହେଲାଣି ଯେହେତୁ, ଏବେ ସବୁ ତାଙ୍କର ଲାଇଟ୍ ଗେଟ୍ ସବୁ ଜଳେଇ ଦେଲେ। ଲାଇଟ୍ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଲାଇଟ୍ ଡେକୋରେସନ୍ ହେଇଛି।
ଆପଣମାନେ ତ ଏବେ ଦେଖୁଥିଲେ ଆମ ପାଖ ଗାଁ ଗୋପାଳପୁରର ଏଇ ଠାକୁରଟା। ତ ଏଇଟା କେମିତି ହେଇଛି, ଆପଣ ନିଶ୍ଚିତ କମେଣ୍ଟରେ କହିବେ। ତ ନେକ୍ସଟ ୟାପରେ ଅଛି ଆଉ ଗୋଟେ ଗାଁରେ ହେଉଛି, ବିନାୟକପୁର ବୋଲି ସେଇ ଗାଁଟା ନା, ସେଠି ହେଉଛି। ୟାପରେ ଆମେ ସେଇ ଜାଗାକୁ ଯିବା। ଏବେ ତ ଟିକେ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ମୁଁ ଏବେ ପଳେଇ ଆସିଲି। ତ ନେକ୍ସଟ କାଲି ଆମେ ସେଠିକି ଯିବା ଆଉ ସେଠି ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ, ଆଜି ପାଇଁ ଏତିକି। ତ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଦେଖାହେବ ଗୋଟେ ଆଉ ଏକ ନେକ୍ସଟ ଭିଡ଼ିଓରେ। ତ ଯେଉଁ ଭିଡ଼ିଓଟା ପୁଣି ସେଇ ମା ଲକ୍ଷ୍ମୀଙ୍କ ଉପରେ ଆମ ପଡ଼ୋଶୀ ଗାଁରେ ଯେଉଁ ଠାକୁର ହେଉଛି, ସେଠିକି ନେଇକି ଯିବି ଆଉ ଆପଣମାନଙ୍କୁ ଦେଖେଇବି।